ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ପୁଣି ଆଉ ଏକ ସଫଳତା। ପେସାଦାର ମୋବାଇଲ ଚୋରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଦୀର୍ଘ ଦିନ ହେଲା ଅଞ୍ଚଳରେ ମୋବାଇଲ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନଜରରେ ରଖି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଚୋରିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଖୋଜା ଚାଲିଥିଲା। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମୋବାଇଲ ସହ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ପାଟପୁର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଏ ଗଣେଶ ପାତ୍ର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ। ଗିରଫ ଗଣେଶ ଜଣେ ପେସାଦାର ଅପରାଧୀ ଥିବାବେଳେ ଥାନାରେ ତା ନାଁରେ ଅନେକ ମାମଲା ରହିଛି। ଉକ୍ତ ଚୋରି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ତଦନ୍ତ ଜାରି ରଖିଛନ୍ତି। ଆସାମୀ ଏ ଗଣେଶକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗଲା 21 ତାରିଖରେ ଜିଉରା ଗାଁର ପାଟପୁର ଥାନା ଏରିଆର ଜଣେ ବ୍ୟକ୍ତି ସୀମାଞ୍ଚଳ ସାହୁ ବୋଲି ନାମକ ସେ କମ୍ପ୍ଲେନ୍ କରିଥିଲେ ପାଟପୁର ଥାନାରେ ଯେ ତାଙ୍କର ଗୋଟେ ମୋବାଇଲ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 125 ନମ୍ବର କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତ ସମୟରେ ଆମେ ଏ ଗଣେଶ ପାତ୍ର ନାମକ ଜଣେ ଆକ୍ୟୁଜ୍କୁ ଗିରଫ କରିଥିଲୁ। ଗିରଫ ବେଳେ ତାଠାରୁ ସେ ଚୋରି ମୋବାଇଲ ସହିତ ଆହୁରି 5 ଗୋଟି ମୋବାଇଲ ଆମେ, ଏମିତି ସମୁଦାୟ 6 ଗୋଟି ମୋବାଇଲ ଆମେ ରିକଭରି କରିଥିଲୁ, ଯାହାର କି ମୂଲ୍ୟ 1,20,000 ଟଙ୍କା ହେବ। ସେ ଆକ୍ୟୁଜ୍କୁ ଆମେ ଆଜି ଗିରଫ କରିଛୁ। ଗିରଫ କରି ଆଜି ତାଙ୍କୁ ଆମେ ପାଟପୁର କୋର୍ଟକୁ ଚାଲାଣ କରୁଛୁ।
ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।